ଗାଁରେ ପାଳନ ହେଉଛି ଆଜି ଗର୍ଭଣା ସଂକ୍ରାନ୍ତି। ଗାଁରେ ପାଳନ ହେଉଛି ଆଜି ଗର୍ଭଣା ସଂକ୍ରାନ୍ତି। ଆଉ ଖାଇ ପିଇକି ତରକାରୀ ମନକୁ କରନ୍ତୁ ପୁରା ଶାନ୍ତି। ଆଜି ଗର୍ଭଣା ସଂକ୍ରାନ୍ତି ତ। ନମସ୍କାର, ଜୟ ଜଗନ୍ନାଥ। ଅଟି ଫୁଡ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆମ ପାଖରେ ଅଛି, ଦେଖୁଛନ୍ତି, ଇଏ ହେଉଛି ସ୍ପେଶାଲ ଖାଦ୍ୟ ଆଜିର ହେଉଛି ଗର୍ଭଣା ସଂକ୍ରାନ୍ତିରେ ଓଟି ଫୁଡ ପାଇଁ ସ୍ପେଶାଲ, ଯୋଉଟାକି ଦେଖୁଛନ୍ତି। ଚାଲ, ଆଜିର ଭିଡ଼ିଓକୁ ଏନ୍ଜୟ କରିବା, କ'ଣ କ'ଣ ଅଛି ସବୁ ଡିଟେଲ୍ସ ଜାଣିବା। ଆମ ପାଖରେ ଏବେ ବୋଇତାଳୁ ଅଛି, ୟାକୁ ଅମୃତଭଣ୍ଡା କାଟି ଦିଆହେଇଛି। ତା ସହିତ ଇଏ ବାଇଗଣ ସ୍ପେଶାଲ, ଇଏ ପଡ଼ିଯାଇଛି, ଜାଣିପାରୁଥିବେ। ଇଏ ହେଉଛି ଆଖୁ ସ୍ପେଶାଲ। ତାପରେ ଇଏ କାଟି ଦିଆହେଇଛି ଡଟ୍ ଡଟ୍, ମାନେ ଏଇଟା ହେଉଛି ସାରୁ ଅଛି। ତାପରେ ଖମ୍ବ ଆଳୁ ଅଛି, କାଟି ଦିଆହେଇଛି। ଆଉ ଇଏ ପନିପରିବାର ଆମ ଝୁଡ଼ଙ୍ଗ, ଭେଣ୍ଡି। ଗର୍ଭଣା ସଂକ୍ରାନ୍ତିରେ ଏଇସବୁ ଆଇଟମ୍ ପଡ଼ିବ। ତ ଆମର ଘରେ କଟା ହେଇଛି, ମାଆଙ୍କର ସ୍ପେଶାଲ କଟା। ଏବେ ମାନେ ଜାଣିଥିବେ, କଟା ଯଦି ମାଆଙ୍କର ହବ ମାନେ ଗୋଟେ ଖାଦ୍ୟ ସ୍ପେଶାଲ ବି ହବ, ଯାହା ବି ହଉ। କିନ୍ତୁ ଆଉ ଭିତରେ ଭିତରେ ସାରୁ ତ ଅଛି। ଇଏ ଏପଟେ ସବୁ ତାର ଭଳିଆ କାଟିକି ଏତିକି ବାହାରିଛି। ଇଏ ବଳଦ ଖାଇବ, ଇଏ କୁଆଡ଼େ ଫୋପାଡ଼ା ହବନି ସ୍ପେଶାଲ। ଚାଲ ତାହେଲେ, ଓଟି ଫୁଡ ବ୍ଲଗ ଏବେ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିକି ରଖନ୍ତୁ। ନୂଆ ନୂଆ ଭିଡ଼ିଓ ଯେମିତି ଆସିବ ସେମିତି ଜଲ୍ଦି ଦେଖିବେ। ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ। ଇଏ ହେଉଛି ଦେଶୀ କୁଲା, ମାନେ ବହୁତ ଦିନର, ଯୋଉଟାକି ପୁରା ମାନେ ଶୁଖିକି ଖଡ଼ଖଡ଼ା ହେଇଗଲାଣି। ଇଏ ହେଉଛି ଖୁମ୍ବ ଆଳୁ ସ୍ପେଶାଲ। ଆଉ ଇଏ ତ ଜାଣିଛନ୍ତି, ଖାଦ୍ୟ ଆମର ସ୍ପେଶାଲ ହେଉଛି। ମୋ ହାତରେ ସ୍ପେଶାଲ କନ୍ଦମୂଳ ଅଛି। ଆଉ ଇଏ ବୋଇତାଳୁ, ପାଚିଲା ବୋଇତାଳୁ। ଗର୍ଭ ସଂକ୍ରାନ୍ତିର ତରକାରୀ, ଘାଣ୍ଟ ତରକାରୀ ସ୍ପେଶାଲ। ମୋ ପାଖରେ ଏବେ ବାଦାମ ଚୁପା ଅଛି, ମାନେ ବାଇଗଣ। ଏ ପାଖରେ ଅଛି ବାଦାମ ମୁଞ୍ଜି, ପୁରା ସ୍ପେଶାଲ ବାଦାମ ମୁଞ୍ଜି, ଯୋଉଟା କି ଆମର ଗର୍ଭଣା ସଂକ୍ରାନ୍ତି। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଖାଇବା ତୁଣ ତରକାରୀ ଆଉ ବଜାଇ ରଖନ୍ତୁ ନିଜ ନିଜର ସୁଖ ଶାନ୍ତି। ଏପଟେ ଆମର ଜିରା, ଅଦା, ରସୁଣ ଏବେ ତାକୁ ପେଷ୍ଟ ବନା ହଉଛି ମସଲାଟାକୁ ପୁରା ତ ରେଡି। ଏଇ ଦେଖ, ଏବେ ମୋ ପାଖରେ କିରା ଅଛି। ଇଏ ହଉଛି ଟାଙ୍କୁ, ଯୋଉଟା ଆମର ତାଳ ଗଛର ଯୋଉ ଖାଇସାରିଲା ପରେ ସେ ତାଳକୁ ଯୋଉ ଟାଙ୍କୁଟା ପକେଇ ଯାଇଥାଏ, ଟାଙ୍କୁ ଭିତରେ ଇଏ ଅଛି, ଯୋଉଟାକୁ ଆମର କୁହାଯାଉଛି। ଇଏ ହଉଛି ଟାଙ୍କୁ। ଟାଙ୍କୁ ତ ଟାଙ୍କୁ, ତାଳ ଟାଙ୍କୁ ଏବେ ବି ପଡିବ ଆମର ଗର୍ଭଣା ସଂକ୍ରାନ୍ତିରେ special. Okay, let's enjoy. Subscribe ଚ୍ୟାନେଲକୁ ନିହାତି ଭାବରେ କରି। ପାଖରେ ଅଛି ଅଦା ଆଉ ଇଏ ପନିପରିବା, ଇଏ କୋବି, ବନ୍ଧାକୋବି ଅଛି, କାକୁଡ଼ି ଅଛି, ଝୁଡ଼ଙ୍ଗ ଅଛି, ଦୁଡ଼କା ଅଛି, ଇଏ ଗାଜର ଅଛି, ବିଟ୍ ଅଛି, ପମ୍ପକିନ୍ ଅଛି କଟା ହେଇଛି, କନ୍ଦମୂଳ ଅଛି, ସାନ ଦୁଡ଼କା ବି ଅଛି। ରେଡି ହେଇଗଲାଣି। ରସୁଣ ଆଉ ଅଦା କଟ୍ ପିସ୍ କରିଦିଆ ହେଇଛି ଏବେ। ଇଏ ହେଉଛି ସ୍ପେଶାଲ ଗାଁର ଆଖୁ, ଶୁଖି ଯାଇଛି ଟିକେ, ହେଲେ ବି ଟେଷ୍ଟ ପାଇଁ ଇଏ ପଡ଼ିବ। ରେଡି ହେଇଗଲା ଆମର ସବୁ ଜିନିଷ। ଆଉ ଏଠି ବସିଗଲା ଡିକ୍ଚି, ସ୍ପେଶାଲ ଡିକ୍ଚିରେ ପୁରା ହବ ଆମର ଖାଦ୍ୟ ରୋଷେଇ ଗାଁ ଚୁଲେଇରେ। ପୁଣି ଚାଲ, ଆଜିକୁ ଏନ୍ଜୟ କରିବା। ହଁ, ନିଆଁଟା ଟିକେ ଜଳେଇବାକୁ ପଡ଼ିବ, ଯୋଉ ଫୁକାଟା ହୁଏ ତାର ବି ଦେଖିବା ନିହାତି ଭାବରେ। ଗାଁ ପିଲାମାନେ ଗାଁର ଖାଦ୍ୟ ଯେମିତି ହବ, ଗାଁ ରୋଷେଇ ହବ ଅଲଗା ପ୍ରକାର। ତାତିଗଲା ଆମର ଏବେ ଡିକ୍ଚି ଆଉ ତେଲ ପଡ଼ିଗଲା ଏବେ, ସୋରିଷ ତେଲ ସ୍ପେଶାଲ, ପୁରା ଅଧ ଲିଟର ପକେଇଦବା। ଆଉ ଭଲ ଭାବରେ ନିଆଁ ପୁରା ଦରକାର ଆଗ, ତାପରେ ଇଏ ହିଟ୍ ହବ। ଏବେ ଜିରା ପଡ଼ିଯିବ। ଓହୋ, ଏଇ ଯୋଉ ଫୁଟାଟା ଶୁଭୁଛି ତ, ତାହେଲେ ଏଇ ଫୁଟା ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ ନିହାତି ଭାବରେ। ତ ସାଙ୍ଗେ ସାଙ୍ଗେ ପିଆଜ ପୁଣି ପଡ଼ିଯିବ। କେବେ ବି ଡିକ୍ଚି କଡ଼େଇରେ ରୋଷେଇ ହେଉଛି ମାନେ ତା ପାଇଁ ଗୋଟେ ଲାଇକ୍ ତ ନିହାତି ଭାବରେ କରିବେ। ଭିଡ଼ିଓ ଯାହା ବି ହଉନା କାହିଁକି, କିନ୍ତୁ ରୋଷେଇଟାକୁ ଦେଖନ୍ତୁ, ନିଜେ ବନେଇବେ ଘରେ। ଲଙ୍କା କଲର୍ ଟିକେ ପଡ଼ିବ। ଏବେ ରେଡ଼ି ହେଇଗଲା, ଲଙ୍କା କଲର୍ ଟିକେ ପଡ଼ିବ। ଆକ୍ଚୁଆଲି ରୋଷେଇଟା ଚୁଲିରେ ଏଇଥିପାଇଁ ଟେଷ୍ଟଟା ଅଲଗା ପ୍ରକାରର ଆସେ। ଗାଁ ଚୁଲି ରୋଷେଇ ଅଲଗା ପ୍ରକାର। ଯିଏ ଜାଣିଛି ସ୍ପେଶାଲ ରୋଷେଇ କରି, ସେ ହିଁ କରିବ। ଓ, ଏଇଟା ପେଷ୍ଟଟା, ଯୋଉ ଅଦା ରସୁଣ ପେଷ୍ଟ ହେଇଥିଲା, ତାକୁ ସ୍ପେଶାଲ ବନେଇ ଦିଆହେଇଛି। ୱାଓ, ଆବାଜ ଦେଖୁଛନ୍ତି ତ? ମାନେ ଅଲରେଡ଼ି ବହୁତ ତାତିକି ଅଛି ନିଆଁ, ସେଥିପାଇଁ ଇଏ ପୁରା ପରଫେକ୍ଟ ମାନେ ହେଇଯାଉଛି। ଯିଏ ରୋଷେଇ କରୁଛି ତାକୁ ବହୁତ ବହୁତ ଧନ୍ୟବାଦ ସ୍ପେଶାଲ, କାରଣ ତାଙ୍କ ରୋଷେଇ ଯୋଗୁଁ ବୋଲି ତ ଆମେ ଖାଇ ପିଇକି ସୁସ୍ଥରେ ଅଛୁ, ଆରାମରେ ଅଛୁ। ଏଇଟା ହେଉଛି ଫାଷ୍ଟ କଥା। 2 ସେକେଣ୍ଡ ପାଇଁ। ଆଉ ଇଏ ତ ପୁରା କଷା, ମାଂସ କଷା କରିବା ପୁରା ଦେଖାଯାଉଛି। ୱା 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 ରେ ୱା! थोड़ा ୱାଟର दे देना चाहिए। କ'ଣ ପାଇଁ କହିଲ, ମାନେ ଟିକେ ମସଲାଟା ମିଶିବ। ଏଇଠି କଢ଼େଇ ଅଛି ମାନେ ମସଲାଟା ମିଶିବ, ସେଥିପାଇଁ ଟିକେ ପାଣି ଦରକାର। ଇଏ ଅଛି ସ୍ପେଶାଲ ମଟର, ଆଉ ସେପଟୁ ଆବାଜ ଆସୁଛି, ମଟର ବି ପଡ଼ିଛି। ଟିକେ କରି ପାଉଡର ପଡ଼ିବ, ଟିକେ ନୁହେଁ, ବେଶୀ ପଡ଼ିବ, କାରଣ 10-12 ଜଣ ଖାଇବେ ମାନେ ସେଇ ଅନୁସାରେ ବନା ହବ। ଇଏ ଗରମ ମସଲା ଟିକେ ପଡ଼ିଯିବ ନିହାତି ଭାବରେ। ଏବେ ଘାଣ୍ଟି ଦେବା ସାଙ୍ଗେ ସାଙ୍ଗେ, ପୁଣି ସାଙ୍ଗେ ସାଙ୍ଗେ। ତାହେଲେ ଆଉ କିରା ଓଟି ଫୁଡ ଗୋଟେ ସବସ୍କ୍ରାଇବ, ଲାଇକ୍, ସେୟାର ଗୋଟେ ନିହାତି ଭାବରେ ହେଇଯାଏ।
ଧନିଆ।
ଧନିଆ ପଡ଼ିଛି, ପାଣି ପଡ଼ିଗଲା।
ଏବେ ହଳଦୀ ସ୍ପେଶାଲ, ଯେଉଁଟା ଆମର ଦେହ ପାଇଁ ହିତକର ଖାଦ୍ୟ ହେଉଛି ହଳଦୀ। ଫାଇନାଲ ମସଲା ବି ଏବେ ପାଖେଇ ଗଲାଣି। ଏବେ ସ୍ପେଶାଲ ମଟର ଟିକେ ପଡ଼ିବ। ଟିକେ ଆଗତିରିଆ ମଟର ପକେଇଦେବେ। କ'ଣ ପାଇଁ କହିଲେ ସେ ଟିକେ ଭଲ ସଫ୍ଟ ହେଇଯିବ। ତ ସଫ୍ଟ ପାଇଁ ମୋ ମଟର ନିହାତି ଭାବେ ଆଗରେ ଟିକେ ପକେଇ ଦେବାକୁ ପଡ଼ିବ ମସଲା ସହିତ। ରେଡ଼ି ହେଇଗଲା। ଏବେ ପଡ଼ିଯିବ ଆମର, ପଡ଼ିଗଲା, ପଡ଼ିଯିବ ନା ପଡ଼ିଗଲା। ଇଏ ହେଉଛି ଗର୍ଭଣା ସଂକ୍ରାନ୍ତିର ଘାଣ୍ଟ ତରକାରୀ ସ୍ପେଶାଲ। ୟା ଭିତରେ ଅଲରେଡ଼ି ଆହୁରି ପଡ଼ିଛି ଆମର କ'ଣ କ'ଣ ପଡ଼ିଛି ସ୍ପେଶାଲ ଦେଖାଯାଉଛି। ଛୁଇଁ, ଆଳୁ ପଡ଼ିଛି, ଛୁଇଁ ପଡ଼ିଛି, ତାପରେ ପୋଟଳ, ଆଉ କ'ଣ ପଡ଼ିଛି? ମାଖନ ପଡ଼ିଛି, କାଙ୍କଡ଼ ପଡ଼ିଛି, ପପେୟା ପଡ଼ିଛି, ଦୁଡ଼କା ପଡ଼ିଛି, ଗାଜର ବିଟ୍ ପଡ଼ିଛି। ଗାଜର ବିଟ୍ ଏଇଟା ସ୍ପେଶାଲ ଏଇଠୁ ସଫା କରିକି ନିଆଯାଉଛି। ବେଶୀ ଆମର ଧୁଆ ବି ହେଇନି, ସେ ପାଣି ଗୁଡ଼ା ବି ପଡ଼ିବ। ତ ଏବେ ଘାଣ୍ଟ ହେଇଯିବ। ଏବେ ଟାଇମ୍ ହେଇଗଲା, ପୁରା ହାର୍ଡ଼ ନିଆଁ ପୁରା ଲଗେଇବାକୁ ପଡ଼ିବ, କାରଣ ଅଧିକା ନିଆଁ ଏବେ ଦରକାର ନିହାତି, କାରଣ ଚାଲିବ। ଏବେ ଘାଣ୍ଟ ଷ୍ଟାର୍ଟ ହେଇଗଲା। ମାନେ ଏଇଟା ଏକୁଟିଆ ଥିବ ଯଦି ରୋଷେଇ କରିବ, ମାନେ ମାନିବାକୁ ପଡ଼ିବ, କାରଣ ଟିକେ ଅଧିକା ଟିକେ ବେଶୀ ଖାଦ୍ୟ ହେବ। ଜଷ୍ଟ ଆମର 10-15 ଜଣଙ୍କ ପାଇଁ ହେଉଛି, ମାନେ ବଢ଼ିଆ ଲାଗିବ ବି। ମୁଁ ନିଜେ ଫୁଙ୍କିବି। ଚାଲିଛି ରୋଷେଇ, ଚାଲିଛି ରୋଷେଇ। ଭଲ କି ମୁସିବା ଆଜି ଗର୍ଭଣା ସଂକ୍ରାନ୍ତିରେ ରୋଷେଇ ଚାଲିଛି, ଭଲ ଭାବରେ ମୁସିବା। ତ ଚାଲ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ନିହାତି ଭାବରେ ଗୋଟେ ଲାଇକ୍ କରିବେ ମୂଷା ପାଇଁ, ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ, ସବସ୍କ୍ରାଇବ୍ କରି ନ୍ୟୁ ଦେଖନ୍ତୁ ନିହାତି ଭାବରେ। ଏବେ ଆଖୁ ସ୍ପେଶାଲ ପଡ଼ିଯିବ। ଆଖୁ ନିହାତି ଭାବରେ ପଡ଼ିବା ଦରକାର, କାରଣ ଆଖୁ ରହିଲା ଟେଷ୍ଟ ଅଲଗା ଆସିବ। ଏବେ ସ୍ପେଶାଲ ପଡ଼ିଯିବ ବାଦାମ। ୱାଓ, କେମିତି ଦେଖାଯାଉଛି କହିଲେ, ମାନେ ପୁରା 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 ଭେଜ୍ ସ୍ପେଶାଲ, ପୁରା ଭେଜ୍ ଆଜି ତରକାରୀ ପୁରା ହେଉଛି। ଅଲରେଡ଼ି ଇଏ ଅଟୋମେଟିକ୍ ଏଠୁ ପାଣି ବାହାରିବ, ସେ ସିଝିବ, ସେଇଠୁ ପାଣି ଦିଆଯିବନି ଏବେ। ତାପରେ ଯାଇକି ପୁଣି ଦେଖିବାକୁ ଯିବ। ଘାଣ୍ଟି ଦେଲେ ସେ ବାହାରିଯିବ ସବୁ। ହଁ, ଏବେ ଲୁଣ ସ୍ପେଶାଲ ମାନେ ବେଶୀ ମାତ୍ରାରେ ପଡ଼ିବ, କାରଣ ଏତେ ଗୁଡ଼ିଏ ଖାଦ୍ୟ ମାନେ ଲୁଣ ବେଶୀ ମାତ୍ରାରେ ପଡ଼ିବ, ଯେଉଁଟାକି ପୁରା ଟେଷ୍ଟି ବଢ଼େଇବ ପୁରା। ଲୁଣ ପରେ ଘାଣ୍ଟଟା ନିହାତି ଜରୁରୀ। ଇଏ ଯେଉଁ ସ୍ପେଶାଲ କନ୍ଦା ରହିଯାଇଥିଲା, ତାକୁ ଏବେ ପକା ହବ। ପାଣି ବାହାରି ସାରିଲାଣି ଅଲରେଡ଼ି। ବାଷ୍ପ ସହିତ ଏବେ ସବୁ କନ୍ଦା ପଡ଼ିଗଲା। ତାଳ ଟାଙ୍କୁଟା ଲାଷ୍ଟରେ ପଡ଼ିବ, ଏବେ ପଡ଼ିବନି, ଯେତେବେଳେ ହେଇସାରିଥିବ। ଇଏ ପୁରା ଟୋଟାଲ ନହେଲେ ପାଣି ଫିଟିଯିବ, ସେଥିପାଇଁ ୟାକୁ ଲାଷ୍ଟରେ ପକା ହବ। ଏବେ ସବୁ ଯାକ ଅଲରେଡ଼ି ଆମର ସବୁ ଯାକ ଯେତେ ପରିବା ଥିଲା ସବୁ ଯାକ ପଡ଼ିଗଲା। କେତେ ବାଷ୍ପ ବାହାରୁଛି, ବଢ଼ିଆ ଲାଗୁଛି। ୱାଓ, ପୁରା ଭୋଜି ଆଜି, ବଡ଼ ଭୋଜି। ଏବେ ସିଝିବ 2 ମିନିଟ୍, ତାକୁ ଢାଙ୍କୁଣୀ ଗୁଡ଼େଇ ଦେବା। ଯାହା 10-15 ମିନିଟ୍ ସିଝିଗଲା, ଇଏ ହେଇଯିବ। ଏବେ ୱା, କିଛି ତ ଦେଖାଯାଉନି, କିନ୍ତୁ ହେଇସାରିଲାଣି ଅଲରେଡ଼ି। ଓ, ଅଲରେଡ଼ି କିଛି ବି ଜଣାପଡ଼ୁନି, ଏତେ ବାଷ୍ପ ବାହାରିଛି, କିନ୍ତୁ ହେଇସାରିଲାଣି। ଏବେ ଚାଲ ଆମେ ଟେଷ୍ଟ କରିବା ଘାଣ୍ଟ ତରକାରୀ। ଗର୍ଭଣା ସଂକ୍ରାନ୍ତି ଘାଣ୍ଟ ତରକାରୀ ସ୍ପେଶାଲ। ନିହାତି ଭାବରେ ଲାଇକ୍ ସେୟାର କରିବେ ଭିଡ଼ିଓକୁ। ତ ଚାଲ ଆଜି ଏନ୍ଜୟ କରିବା ଖାଇକି। ଆମ ପାଖରେ ଅଛି ଘାଣ୍ଟ ତରକାରୀ, ଆଉ ଜାଣିଛନ୍ତି ଟେଷ୍ଟ କରିବା ପାଇଁ ଚାଲ। ଫାଇନାଲି ଆମ ପାଖରେ ଅଛି ଏଇ ଯେଉଁ ସ୍ପେଶାଲ ତରକାରୀ, ଘାଣ୍ଟ ତରକାରୀ। ଆଉ ଜାଣିଛନ୍ତି, ଗୋଟେ ଓଡ଼ିଶାର ପରମ୍ପରା ଗାଁ ଗାଁରେ ଅଛି, କ'ଣ ସେଇଟା ଜାଣିଛନ୍ତି? ଦିଆ ନିଆ, ପନିପରିବା ଦିଆ ନିଆ ହୁଏ। ଚାଲ ଟେଷ୍ଟ କରିବା ଏବେ କେମିତି ଲାଗୁଛି। ସୁପର। ଆଜି ଭିଡ଼ିଓ ରଖିଲି, ତାହେଲେ ଏମିତି ବନେଇକି ଖାଇପାରିବେ। ଗର୍ଭଣା ସଂକ୍ରାନ୍ତି ଭଲ କରିଥିଲା। ଧନ୍ୟବାଦ। ଆଜି ଭିଡ଼ିଓ ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ।